କରୋନା ପାଇଁ ସାରା ଦେଶରେ ହାହାକାର। ଜୀବନ ଯୁଦ୍ଧରେ ହାରିଯାଇ କେତେ ମଣିଷ ଆଖି ବୁଜି ସାରିଲେଣି। କିଏ ବାପାକୁ ହରାଇଲାଣି ତ କିଏ ପରିବାର ମୁଖିଆଙ୍କୁ। ପୁଣି କାହା ଘରୁ ସମସ୍ତେ କରୋନା ପଜିଟିଭ୍ ଚିହ୍ନଟ ହୋଇ ମେଡ଼ିକାଲରେ ଭର୍ତ୍ତି ହେଲେଣି। ଅନେକ ଘରେ ଏବେ ବି ଚୁଲି ଜଳୁନି, କିନ୍ତୁ ଏପଟେ ମଶାଣିରେ ଏଯାବତ୍ ନିଆଁ ଲିଭୁନି। ଏହା ଭିତରେ ଏକ ହୃଦୟକୁ ବାଧିଲା ଭଳି ଭିଡ଼ିଓ ସାମ୍ନାକୁ ଆସିଛି। କରୋନା ଠାରୁ ଜନଜୀବନକୁ ଦୂରେଇ ରଖିବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ଲୋକଙ୍କୁ କଟକଣାରେ ବାନ୍ଧି ରଖୁଛନ୍ତି, ସେହି ଅଧିକାରୀ ଜଣକ ନିଜେ କିନ୍ତୁ ଆଇନକୁ ଭାଙ୍ଗିଛନ୍ତି। ବାହାଘରରେ ନାଗିନ ଡ୍ୟାନ୍ସରେ ପୁରା ମତୁଆଲା ହୋଇଯାଇଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭଲରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ନାଲି ଶାଢ଼ୀ ପିନ୍ଧା ଏହି ଯୁବତୀ ଜଣଙ୍କ ମୁହଁରେ ମାସ୍କ ନାହିଁ, ତଥାପି ବାଜାର ତାଳେ ତାଳେ ସାଥୀଙ୍କ ସହ ପୁରା ମସଗୁଲ ନାଗିନ ଡ୍ୟାନ୍ସ ନାଚରେ। ଏହି ମ୍ୟାଡାମ ଜଣକ ଏମିତି ସେମିତି ଲୋକ ନୁହନ୍ତି, ସେ ଜଣେ ତହସିଲଦାର। ଲୋକଙ୍କୁ କଟକଣାର ପାଠ ପଢ଼ାଉଥିବା ଏହି ତହସିଲଦାର ଜଣକ ନିଜ ଭାଇ ବାହାଘରରେ ଭୁଲିଗଲେ ସବୁ କଟକଣା। ରାଜ୍ୟ ସରକାର କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଲକଡାଉନ ସଟଡାଉନ କରିଛନ୍ତି। ଏହି ସମୟରେ ବିବାହ କାର୍ଯ୍ୟରେ ସର୍ବାଧିକ 25 ଜଣଙ୍କୁ ନିୟୋଜିତ ରହିବା ପାଇଁ ଗାଇଡଲାଇନରେ ଉଲ୍ଲେଖ ରହିଛି। କିନ୍ତୁ ଖୋଲାଖୋଲି ଏହି ନିୟମକୁ ଉଲ୍ଲଂଘନ କରିଛନ୍ତି ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ସୂଚନା ମୁତାବକ, ଗତ 21 ତାରିଖ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ ନିଜ ଭାଇ ବାହାଘରରେ ସାମିଲ ହୋଇଥିଲେ ତହସିଲଦାର ମହାଶୟା। ବାହାଘରରେ ବ୍ୟାଣ୍ଡ ବାଜାରେ ନିଜକୁ ଆୟତ୍ତ କରିନପାରି ବାଜାର ତାଳେ ତାଳେ ବରଯାତ୍ରୀଙ୍କ ସହ ଡ୍ୟାନ୍ସରେ ମସଗୁଲ ହୋଇଗଲେ। ରାସ୍ତାରେ ବିନା ମାସ୍କରେ ଯାଉଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଏହି ଆଇନ ରକ୍ଷକ ଅବଶ୍ୟ ନିଜ ଅଣ୍ଟାରେ ମାସ୍କଟିକୁ ବାନ୍ଧିଥିବା ଦେଖାଯାଇଛି। ଆଉ ବିନା ମାସ୍କରେ ବରଯାତ୍ରୀଙ୍କ ସହିତ ଗାଁ ଦାଣ୍ଡରେ ନାଚି ଚାଲିଥିଲେ। କେଉଁଠି ସାଧାରଣ ଲୋକଙ୍କ ଭୋଜି ଭାତକୁ ପ୍ରଶାସନ ଅଧିକାରୀମାନେ ନଷ୍ଟ କରିଦେବା ସହ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି, ହେଲେ ଏଠି ନିଜେ ତହସିଲଦାର ରାତିରେ ବରଯାତ୍ରୀ ଯାଇ ବିନା ମାସ୍କ ଓ ସାମାଜିକ ଦୂରତାକୁ ଭୁଲି ନାଚିବା ସହିତ ଭୋଜିରେ ମଧ୍ୟ ଯୋଗ ଦେଇଥିବା କୁହାଯାଉଛି। ଏହି ଘଟଣାରେ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ଜଗତସିଂହପୁର ପୋଲିସ ଘଟଣାସ୍ଥଳକୁ ଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କୁହାଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ଆମେ ତହସିଲଦାରଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଭାଇରାଲ ଭିଡ଼ିଓରେ ପ୍ରକୃତ ସତ୍ୟତା କ'ଣ, କେବଳ ତହସିଲଦାର ମାଡାମ ହିଁ ସ୍ପଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଏଠି କାହା ବ୍ୟକ୍ତିଗତ ସ୍ୱାର୍ଥରେ ବାଧା ଦେବାକୁ ଚାହୁଁନାହୁଁ। ଯେଉଁ ସମୟରେ ଲୋକଙ୍କ ଭାବାବେଗକୁ ଦୃଷ୍ଟି ରଖି ନିୟମ ମାନିବା କଥା, ସେହି ସମୟରେ ତହସିଲଦାର ତାହା କରିନାହାନ୍ତି, ଯାହାକୁ ନେଇ ତାଙ୍କ ଆଡ଼କୁ ଆଙ୍ଗୁଳି ଉଠିବା ସ୍ୱାଭାବିକ। ଯଦି ସରକାରୀ ଅଧିକାରୀ ହୋଇ ଏମିତି ନିୟମ ଭାଙ୍ଗିବେ, ତେବେ ସାଧାରଣ ଲୋକ ନିୟମ ପାଳନ ନ କଲେ କାହିଁକି ଫାଇନ୍ କଟିବ? ଦର୍ଶକ ବନ୍ଧୁ, ଆପଣ ବି ଏହାର ମତାମତ ରଖନ୍ତୁ। ଯାଜପୁର ରୋଡ଼ରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।